ଯୋଗୀ ମୋର କେଡ଼େ ସୁନ୍ଦର ଗୋ ମଉସା, ନାଥ ମୋର କେଡ଼େ ସୁନ୍ଦର। ଏ ଭାଇ, ଆଉ କଣ ଜାଣିଛ? ଯୋଗୀ ହାତରେ କେନ୍ଦର ବାଡ଼ି, ଗୀତ ଗାଇ ଚାଲୁଥାଏ ନାରୀ। ଗୀତ ଶୁଣି ଖୁସି ବୁଢା ବୁଢୀ, ପିଣ୍ଡା ଦାଣ୍ଡରେ ବସନ୍ତି ଭିଡ଼ି। କେତେ ଅଛି ଗଲେ କରି ଆଦର, କେ କହୁଛି ନାହିଁ ମୋ ବର। ଯୋଗୀ ମୋର କେଡ଼େ ସୁନ୍ଦର ଗୋ। ଯୋଗୀ ମୁଣ୍ଡରେ ମାରିଛି ଠେକା, ନାଥ ଆଗେ ଯେତେ ଟୋକା ଫିକା। ଯୋଗୀ ମୁଣ୍ଡରେ ମାରିଛି ଠେକା, ନାଥ ଆଗେ ଯେତେ ଟୋକା ଫିକା। କିଏ ଦେଖିଛ କି ନାନୀ ଅପା, କିଏ ଦେଖିଛ କି ନାନୀ ଅପା? ଭିକାରୁଣୀ ମତେ ସୁଦୟା କର ଗୋ। ପିକୁ ମାଗେ ଯୋଗୀ ଖବର। ନାଥ ମୋର କେଡ଼େ ସୁନ୍ଦର ମଉସା, ଯୋଗୀ ମୋର କେଡ଼େ ସୁନ୍ଦର।
ଏ ଝିଅ।
ଆଜ୍ଞା।
ତୁ ଇନ୍ଦର ବର୍ଣ୍ଣନା କଲୁ, ଦେଖ ଏ ତୋ ସାମ୍ନାରେ ଜଣେ ନାଥ ଠିଆ ହେଇଛି, ତୋ ନାଥ କି କାହା ନାଥ?
ଏ ଝିଅ କିଲୋ, ସେଇପଟେ ଦେଖିଦେଲୁ, ଆମ ନାଥ ନା ଆଉ କାହା ନାଥ?
ନାହିଁ ଲୋ, ମୋ ସ୍ୱାମୀ ସେ।
ମାୟା ବି ହେଇନାହାନ୍ତି ତ?
କେ ଜାଣିଲ?
ଏ ଝିଅ, ସିଏ ଯିଏ ନା ହଉନା କାହିଁକି, ନାରୀ ଜାତିଟା ପୁରା ସନ୍ଦେହ ଜାତି। ଚାଇଲୁ ପଦିଏ ଟିକେ ପଚାରି ବୁଝି ନେବା। କିଏ କାହା ନାଥ ହଇଲ ନାଥ, ବୁଲୁଛ ବାର ଦୁଆର। କିଏ କାହା ନାଥ ହଇଲ ନାଥ, ବୁଲୁଛ ବାର ଦୁଆର, ବୁଲୁଛ ବାର ଦୁଆର। କେଉଁଠାରେ ଘର, କି ନାମ ତୁମର? କୁହ ପିତା ମାତା, ନାମ ଯେ ତୁମର। ଜାଣିବି ନାଥ ମୋହର, ଜାଣିବି ନାଥ ମୋହର। କିଏ ବିଦେଶୀ? କିଏ ବିଦେଶୀ? ଭିକ୍ଷା ମାଗୁଛ ଆସି, କିଏ ବିଦେଶୀ? ତ ଅବିଶ୍ୱାସୀ ମୁଁ ଆଳସୀ ମୁଁ କାକୁଡ଼ି।
ପ୍ରଶ୍ନ ଉତ୍ତର ସରିଛି, ଆହୁରି 9ଟି ଡବା ଅଛି। ତେଣୁ ଆମେ 9ଟା ଡବାକୁ 2 ଘଣ୍ଟା ଭିତରେ ସାରିବାକୁ ପଡିବ।
ସେ ସାର୍ ସଟକଟିଆ କାହିଁ ଶିଖିଛନ୍ତି?
ତେଣୁ ସର୍ଟକଟ ଯେତେ ପାରିବ, ନହେଲେ 10
ମନା କରିଥିଲେ ସାର୍, ଆମେ ଜାଣିଥାନ୍ତୁ, ଆମେ ବି ସର୍ଟକଟ ଜାଣି। ହଁ।
ହଁ, ତମକୁ କହିବେ କି?
ହେଲେ କଥାରେ କହିଦେଇଥାନ୍ତୁ।
ମୁଁ କହିଦେଇଛି, ବହୁତ ପୂର୍ବରୁ କହିଥିଲି। ହଉ, ଆରମ୍ଭ କର।
କିଲ ନାମ ହରନାଥ ମୋର କପିଳାସ ମୋର ଘର। ଆଦି ଅନାଦି ମୋ ତାତ ଜାତାତ ପ୍ରାଣ ସଙ୍ଗାତ। କାଇଁ ଏମିତିଆ କାଇଁ?
ଏ ଝିଅ, ସେଇ ହିସାବରେ ଯିବା। ପଦିଆ ଖାଲି ଟେଷ୍ଟ କରିଦେବି, ନହେଲେ କଣ କରିବି କେଜାଣି, କିଛି ଭାଷା ନାହିଁ। ସାର୍ ମାନେ ବଇଛନ୍ତି ବଚା। ଯେବେ ମଧନ କୁହ ବୁଝାଇ ଜ୍ଞାନ, ଯେବେ ମଧନ। କେବେ ସଭାରେ ବୁଝାଇ କହିବ, ବୁଝାଇ କହିବ। ମନ କେତେ ପେଣ୍ଡାଲ ପଚାରିନା, ଦେଖି ଆଜି ଉତ୍ତରଟା ଆସୁଛି କି ନାହିଁ ଯେ। ଚତୁର୍ଦଶ କରଣ ନାମ ମାନ ଯେବେ ମଧନ। କୁହ ବୁଝାଇ ଜ୍ଞାନ, ଖାଲି ସର୍ଟକଟ ଯେବେ ମଧନ।
ଆଉ ଶୁଣରେ ରାମାରତନରେ ଯାହା ପୁଛିଲୁ ପ୍ରଶ୍ନ। ବିଭଙ୍ଗ ଉତ୍ପଳା ସେ କାମ ଜାଣ ବଳାଲ ଆହା ନାଗରିଲ। ସଙ୍ଗେ ସଙ୍ଗରେ ଚତୁର୍ଥ ବଳା ନାମ ନାଗରିଲ।
ଏ ଝିଅ, ଛୁଟିଆ ଟେଷ୍ଟରେ ଇଏ ସର୍ଟକଟ କି ଭାବୁଥିବ ଜାଣିନି। ଯୋଗିଆଣି ମାଇକିନା ହେଲେ ବି କମ୍ପ୍ୟୁଟର ପଢିଛି, ସର୍ଟକଟ କିରେ ଯିବି। ଏ ଝିଅ, ଭିଡ଼ି ବୁଢା ହେଲୁ। ସାର୍ କହୁଥିଲେ ପଦ୍ୟ କଳି ଲାଗିଯିବା।
ତାର ଗଛ ପଟୁଆ ଚଢେଇ ଦେବା।
କହିଲା କିରା କିରା ଉତ୍ତର କହିଦେଲା, ମୁଁ ତ ଜାଣିନି, ସାର୍ ମାନେ ବି ଜାଣିନଥିବେ। ତା ମଲାଟା ପାଇବୁନି। ଆରେ କିଏ ରେ ଏଟା ତାଳ ଧରାଟା ମୋର ପାଦ ଫଳି ମୁହଁଟା। କିଏ ରେ ଏଟା ତାଳ ଧରାଟା ମୋର ପାଦ ଫଳି ମୁହଁଟା। ନାକ ଚଣା କରି ସାଇଆ ରେ ହେ, ନାକ ଚଣା କରି ସାଇଆ। ମୋ ମୁହଁକୁ ଦେଖିଲେ ବିରି ବିରି, ମୋ ବାଳକୁ ଦେଖିଲେ ବାଇଆ। ଏ ଝିଅ, ସାର୍ ବଇଛନ୍ତି ପୁରାଣ ଶାସ୍ତ୍ର ପଦ କଳି ଯିବା ନାହିଁ ଆଉ କେନେ ଯିବାକୁ ନାହିଁ। ଯୋଗିଆଣି ଅନୁପ୍ରାସ ଆଇବ, ଯଦି ଉତ୍ତର ତ କହିପାରିଲାନି, ତାର ଅନୁପ୍ରାସ କଳି ପଦ କହିବନି। ଜଳ ଗାଇବି, ଆରମ୍ଭ କରିଦେବ ଆରଡ଼ା, ନହେଲେ ତ କେନ୍ଦ୍ରାବାଡ଼ି ଭାଙ୍ଗିଦେବି। ଯାର ଜପେ ହିଆ କୁଚା ମଉସା ଗୋ, ଯାର ଜପେ ହିଆ କୁଚା। ଯାର ଜପେ ହିଆ କୁଚା ମଉସା ଗୋ, ଯାର ଜପେ ହିଆ କୁଚା।
ଶଙ୍କରରେ ସେ କଣ ଗାୟକ ମୁଁ ପାଳିଆ କି? ସେ କହିବ ମୁଁ ଏଇଟା ଗାଇବି, ତୁ ଏଇଟା ଗାଇବୁ, ତମ ଇଚ୍ଛାରେ କି ମୁଁ ଯାହା ଗାଇବି ତମେ ଦେଖିବା ଗାଇଲ ଦେଖି। କି ଆଗ କୋ ନା ଆଗ ଜଗରେ ତମର ଆଗ ମୂଳ ନା ଆଗ ତଳ?
ଏଟା ଯୋଗିଆଣି ଗାଇଛି, ଏଟା କ ଖ ନାହିଁ।
ତମେ ଗାଅ କିଏ?
ଆଜ୍ଞା, ନାଇଁ ଆଜ୍ଞା।
ଆମେ ତ
ପ୍ରଥମ ଶ୍ରେଣୀ ପାଠ ନାହିଁ, +2।
ବିଲ ବିଲରେ ବୁଣିଲି ଧାନ, ବିଲରେ ବୁଣିଲି ଧାନ,
ଛତୁଆଟା ଦରକାର।
କେତେ ହଉ ଛନ ଛନ ତ କାନ ଦେବି ଚୁମ୍ବନ।
ଅଣ୍ଟା ହଲୁନି।
କରଞ୍ଜ ଫୁଲ ମୁହଁଟି ସୁନ୍ଦର ଭାବୁଛ ଗେଲ,
ଛତୁଆଟା ଦରକାର।
ପିଟିଣ କରିବି ମୁଁ କଲବଲ। କେତେ ଦେଖା ମେସଲ, କେତେ ଦେଖା ମେସଲ, ଆଜି ଚାଲିଗଲେ କାଲି ଆଣିବି ତୋ ପରି ମାଇଜି ହଳ। କଢ଼େଇ ଦାରିନୁ ଚାରି ମଉସା ହେ, କଢ଼େଇ ଦାରିନୁ ଚାରି। କଢ଼ କଥାରେ ମତିଆ କରି ମଉସା ଆନି ଭଉଳିଲା ଓ ପାଖୁଡ଼ିଲ। ସଙ୍ଗରେ ପଡ଼ି ଦୁ ଚାରି ବଣାଲ।
ଏ ଝିଅ କହିଦେଲା ଦୁ ଚାରି। ସତ କଥା, ପ୍ରଥମ ଶ୍ରେଣୀ ନା କ ଖ ଯାଇଥିଲା, ମୋର +2 ଯାଇଥିଲା ଯେ ପଦଡ଼ା। ହେଲେ କଣ କରିବି, କ ଖରୁ ଆରମ୍ଭ କଲା ଯେ କୁଆଡେ ଛଡେଇଲା ମୁଁ ଜାଣିନି। କହିଲା ବଜାରୀ, ମୁଇଁ ବଜାରୀ ଭାଇରାଲ ହଉଛି ପରା। ପାନ ଖଇରି କାହାକୁ ମୁଁ ପ୍ରେମ କରିନି, ଖଇନି କୁଡ଼ି ପିଲାର। ପାନ ଖଇରି କାହାକୁ ମୁଁ ପ୍ରେମ କରିନି, ଖଇନି କୁଡ଼ି ପିଲାର। ଆଳୁ ପତର ସାରୁ ପତର, ଆଳୁ ପତର ସାରୁ ପତର, ସେ କି ହଇବ ପାନରେ ହେ, ସେ କି ହଇବ ପାନ। ଏ ମଉସା ଦେଖିଲ, ମୋ ଅଜା ମାନେ ସବୁ କେତେ ଭାଇ ଅଜା ବସି ଦେଇଛନ୍ତି। ମୁଇଁ ଯୋଗିଆଣି ମାଗିନା କେମିତି ଦେଖାଯାଉଛି କହିଲ? ଆଉ 2 ବର୍ଷରେ ଭତ୍ତା ପାଇବନି, ଭତ୍ତାର ପରେ ମତେ ମାଇପ କରିବା ଲାଗି ଆଇଛି। ହେଲେ କିରା କରିବି? ଏଇ ବଡ ଜ୍ଞାନକୁ ବାହାର କରିଦେଲି ଯେ ମଉସା ଗୋ, ଦେଖିଲ ଦିନ ବୁଝିଲାନି ମୋ ମନ। ଏତେ ଗରଳ ଗିଳା ମଉସା ଗୋ, ଏତେ ଗରଳ ଗିଳା, ଏତେ ଗରଳ ଗିଳା ମଉସା ଗୋ, ଏତେ ଗରଳ ଗିଳା। ମଶାଣି ଜଗାଏ ହାଡ଼ ମାରିଆ ମଉସା ଗୋ, ଆହା ମାଉସୀଲ। ଏ ଭାଇ କଣ କହିବି, ୟାର ଘର କୁରିଆ ନାଇଁ ନା ମତେ ମାଇପ କରିବ, ୟାର ନାହିଁ ତ ଘର କୁରିଆ ମଉସା ଗୋ। ଭାସିଲେ ଭାସିଯିବୁ।
ଆଜ୍ଞା, ମୁଁ ଗାଇବି।
ହଁ।
କିଲୋ ପାନ ପତର ଚୂନ ମାରିଦେବି ଆଜ୍ଞା।
ହଁ, ନତଡ଼ା ଗାଁର କ୍ଷୀରୋଦ ସାହୁ, ନତଡ଼ା ଗ୍ରାମର କ୍ଷୀରୋଦ ସାହୁ ଆମର ମର୍ଦ୍ଦରାଜପୁର ଯୋଗୀରେ ଖୁସି ହେଇ 50 ଟଙ୍କା, କେତେ 70 ଟଙ୍କା ପ୍ରଦାନ କରିଛନ୍ତି।
ଆଜ୍ଞା, ସାଦରେ ଆମେ ଗ୍ରହଣ କରୁ। ତୋର ଆଉ କଣ ଅଛି କି? ଏବେ ଆଉ ଯାଉଛି ପାର୍ସଲ, ପାର୍ସଲ ଯାଉଛି ଆଉ
ପଦେ
ମେଣ୍ଢିବାଳ
ପଦେ ପଦେ
ନାଇଁ, ଆଉ କାଟି ଦେଇଛି, କାଟି ଦେଇଛି।
ହଁ, ବନ୍ଦ।
ଯାହାହେଲେ ବି ମେଣ୍ଢିବାଳ
କିଲୋ ପାନ ପତର ଚୂନ ମାରିଦେବି ଥରକୁ ଥର,
ତୋର ଅଛି କି
ଖଇର କାତି ଲାଗିବ ବେଶୀ। ପଶିଗଲେ ଲାଗେ ମିଠା ଲୋ, ପଶିଗଲେ ଲାଗେ ମିଠା, କାଢିଦେଲା ପରେ ସାଣି ଲାଗୁଥିବ ତତେ ପରା ସିଠା ସିଠା। ଆଉ ବଡ ଦୁରୁଦଣ୍ଡି ନାରୀ ମଉସାଏ।
ଶୁଣନ୍ତୁ, ମୁଁ କହୁଥିଲି ପ୍ରଥମରୁ କହିଛି ଭାଇ, ଦଣ୍ଡ ସଂସ୍କୃତିରେ ଦ୍ୱିଅର୍ଥବୋଧକ ଗୀତ ଶବ୍ଦ ବ୍ୟବହାର କରିବ ନାହିଁ।
ଆଜ୍ଞା। ନାଇଁ ଆଜ୍ଞା, ନାଇଁ।
ଆପଣ ଏଇଗୁଡାକ ମୁଁ ଜାଣୁଛନ୍ତି, ଆମେ ହେଲେ ଏଟାକରେ ଡାଇରେକ୍ଟ ମାଇନସ ମାର୍କିଂ ହବ, ସେତେବେଳକୁ କହିବେ ଆମେ ଦ୍ୱିତୀୟ କଥା ହାରିଗଲୁ କେମିତି, ଏଇଗୁଡା କଣ ଏମିତି? ପ୍ରଥମରୁ ମୁଁ କହୁଛି ଦ୍ୱିଅର୍ଥବୋଧକ ଶବ୍ଦ କେତେବେଳେ ଗାଇବ ନାହିଁ।
ନାଇଁ ଆଜ୍ଞା, ଯିବ ତ
ଅର୍ଥ ହଁ, ଦ୍ୱିଅର୍ଥ ଆପଣ ଆଉ ମତେ ଶିଖେଇଲା ହବ କି? ହଉ, କୋଳିଲା କରିଦିଅନ୍ତୁ
ନାଇଁ ଆଜ୍ଞା। ଆଜ୍ଞା ନାଇଁ, ଯଦି ବି ଆପଣ ମୁଁ କ୍ଷମା ଚାହୁଁଛି।
ଗୀତ ପଢିଲା ନାଇଁ, କିଛି ଫିଲ୍ ନାଇଁ, ଫିଲ୍ କରୁନି କି ନମ୍ବର କାଟିବାର ପ୍ରଶ୍ନ ଉଠୁନି, କାରଣ ସାର୍ ଅଛନ୍ତି ଜଜ, ମୋର ତ କିଛି ନାହିଁ।
ନାଇଁ, କ୍ଷମା ଚାହୁଁଛି ଆଜ୍ଞା। ଆଜ୍ଞା।
ସିନିୟର ବରିଷ୍ଠ ଜଜ ମାର୍କଣ୍ଡ ବାବୁ, ଆମର ଜଜ ତିନି ଜଣ।
ଆଜ୍ଞା।
ଫିଲ୍ କରନି, ମୋ ଛାତ୍ର ହିସାବରେ ବି ମୁଁ ଖାଲି ତୁମକୁ ଆଡଭାଇସ୍ ଦେଲି, ଏମିତି କିଛି ଖରାପ।
ଆଜ୍ଞା ଆଜ୍ଞା। ଆଉ ବଡ ଦୁରୁଦଣ୍ଡି ନାରୀ ଏ ପ୍ରଧାନେ, ବଡ ଦୁରୁଦଣ୍ଡି ନାରୀ।